ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିକିରିଆଠାରେ ଆଜି ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜରଡ଼ା ଏକାଦଶ ଓ କଳିଙ୍ଗା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ଜରଡ଼ା ଏକାଦଶ ଟସ୍ ଜିତି କଳିଙ୍ଗା ଏକାଦଶକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। କଳିଙ୍ଗା ଏକାଦଶ ପ୍ରଥମେ ବ୍ୟାଟିଂ କରି 14 ଓଭରରେ ସମସ୍ତ ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିଥିଲା। 127ର ବିଜୟ ଲକ୍ଷ୍ୟକୁ ପିଛା କରି ଜରଡ଼ା ଏକାଦଶ 15 ଓଭରରେ 9 ୱିକେଟ୍ ହରାଇ 95 ରନ୍ ସଂଗ୍ରହ କରିଥିଲେ। କଳିଙ୍ଗା ଏକାଦଶ 36 ରନ୍ରେ ବିଜୟ ଲାଭ କରିଛି। ଆଜିର ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜରଡ଼ା ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଜ୍ଞାନରଞ୍ଜନ ଦାସ, ରାସୋଲ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଉର୍ମିଳା ବେହେରା, ଜରଡ଼ା କୃଷକ ସାଥୀ ସୁଭାଷ ଚନ୍ଦ୍ର ପାଳ, ପୂର୍ବତନ ସମିତି ସଭ୍ୟ ପ୍ରସନ୍ନ ବେହେରା। ମୁଖ୍ୟ ଅତିଥି ଜ୍ଞାନରଞ୍ଜନ ଦାସ ଉଭୟ ଦଳକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ମ୍ୟାଚ୍ରେ କଳିଙ୍ଗା ଏକାଦଶର ହାପିଙ୍କୁ ମ୍ୟାନ୍ ଅଫ୍ the match ଭାବେ ଏବଂ ତିଲଙ୍କୁ ମ୍ୟାନ୍ ଅଫ୍ the series ଭାବେ ଘୋଷଣା କରାଯାଇଥିଲା।
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ଜ୍ଞାନରଞ୍ଜନ ଦାସ, ଜରଡ଼ା ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ଟୁର୍ଣ୍ଣାମେଣ୍ଟ ହେଲା, ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେ ବିଷୟରେ ଆପଣଙ୍କର ମତାମତ ଟିକେ ପ୍ରଦାନ କରନ୍ତୁ।
ଛୋଟ ପିଲାମାନେ ଏକ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରିଥିଲେ, ଯାହା ହେଉଛି ଆଜି ଫାଇନାଲ ଦିବସ ଥିଲା, ଅନ୍ତିମ ଦିବସ, ଯେଉଁଥିରେ ଜରଡ଼ା ଏକାଦଶ ଆଉ କଳିଙ୍ଗା ଏକାଦଶର ଫାଇନାଲ ମ୍ୟାଚ୍ ଥିଲା, ଯେଉଁଥିରେ ଆଜି କଳିଙ୍ଗା ଏକାଦଶ ଆଜି ବିଜୟ ଲାଭ କରିଛି। ତାକୁ ଆମେ ସ୍ୱାଗତର ସହିତ ଗ୍ରହଣ କଲୁ। ଏକା ଆମ ଟୁର୍ଣ୍ଣାମେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ତାକୁ ଆମେ ବହୁତ ଉତ୍ସାହର ସହ ଗ୍ରହଣ କରିଛୁ।
ଆଚ୍ଛା, ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଇଛି, ଫାଇନାଲ ସରିଗଲା, ଉଦଯାପନୀ ଆଜି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ହେଇଛି ତ?
ପିଲାମାନେ, ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ ସବୁ ସଦସ୍ୟ, ମ୍ୟାନେଜମେଣ୍ଟ ଟିମ୍ ଏତେ ଶାନ୍ତି ଶୃଙ୍ଖଳା ସହ କରିଛନ୍ତି, ତାଙ୍କୁ ଗାଁ ତରଫରୁ, ସମସ୍ତ ପଞ୍ଚାୟତ ତରଫରୁ, ସମସ୍ତ ପାଖ ଆଖ ଗାଁ ତରଫରୁ ସମସ୍ତ ଧନ୍ୟବାଦ ଅର୍ପଣ କରୁଛନ୍ତି।
ଆଚ୍ଛା, ଆପଣ ଆଜି ଜରଡ଼ା ଏକାଦଶର ଅଧିନାୟକ, ଆଜିର ମ୍ୟାଚ୍ ବିଷୟରେ, ଆପଣ ରନର୍ସ ଅପ୍ ହେଲେ ଆଜି ମ୍ୟାଚ୍ର, ସେ ବିଷୟରେ ଆପଣଙ୍କ ମତାମତ ଦିଅନ୍ତୁ।
ପ୍ରଥମତଃ ମୁଁ ଅର୍ଗାନାଇଜର ଟିମ୍କୁ ବହୁତ ଧନ୍ୟବାଦ ଦେବି, ସେ ଏତେ ସୁନ୍ଦର ଭାବେ ଅର୍ଗାନାଇଜ୍ କରିଛନ୍ତି ଇଭେଣ୍ଟଟାକୁ। ଆମର ଆଜି ମ୍ୟାଚ୍ ପ୍ରଥମତଃ ବଢ଼ିଆ ବୋଲିଂ ଥିଲା। ଆମେ 96 ରନ୍ 8 ୱିକେଟ୍ ପକାଇବାରେ ସଫଳ ହୋଇଥିଲୁ। ମାତ୍ର ଲାଷ୍ଟ ୱିକେଟ୍ ପାଇଁ ଯେଉଁ 25 ରନ୍ର ଭାଗିଦାରୀ, ସେମାନେ ଯେଉଁ ରନ୍ଟି ତାଙ୍କର ଦଳୀୟ ସ୍କୋରରେ ଯୋଗ ଦେଲେ, ସେଇଟା ଆମ ପାଇଁ ଟିକେ ମହଙ୍ଗା ପଡ଼ିଲା। ଫଳରେ ଆମକୁ ଯେତେବେଳେ ବ୍ୟାଟିଂ କଲୁ, ଏଇ 125 ରନ୍ ଟାର୍ଗେଟ୍ ଥିଲା। ପ୍ରଥମତଃ ରନ୍ ବାହାରିଲାନି ପାୱାର ପ୍ଲେରେ, ଏଇଟା ଆମକୁ ମହଙ୍ଗା ଥିଲା ଏଇ ମ୍ୟାଚ୍ ହାରିବା।
ଆଚ୍ଛା, ଆଜି ଯେଉଁ ମ୍ୟାଚ୍ ଆପଣ ଖେଳିଲେ, ସିରିଜ୍ ଯାକ ଖେଳିଲେ, ବର୍ତ୍ତମାନ ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜ ବିଷୟରେ ଆପଣଙ୍କ ମତାମତ କ'ଣ?
ପ୍ରଥମତଃ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି, ଏତେ ଶାନ୍ତି ଶୃଙ୍ଖଳା ସହିତ ଏଇ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରିଥିଲେ। ଅମ୍ପାୟାରଙ୍କ ଡିସିସନ୍ ବହୁତ ଭଲ ଥିଲା ଆଉ ସବୁରେ ସେ ସାହାଯ୍ୟ କରିଥିଲେ ପ୍ଲେୟାରମାନଙ୍କୁ, ପ୍ଲେୟାରମାନଙ୍କର ଯତ୍ନ ନେଇଥିଲେ, ପାଣିରୁ ଆରମ୍ଭ କରି ସବୁ ପ୍ରକାର ସଫଳ। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କଳିଙ୍ଗା ଆମର।
ଆଚ୍ଛା, କଳିଙ୍ଗା ଏକାଦଶର ଆପଣ ଅଧିନାୟକ ହିସାବରେ ଆଜି ୱିନର୍ସ କପ୍ ଯେଉଁ ଯେହେତୁ ହାସଲ କରିଛନ୍ତି, ସେ ବିଷୟରେ ଆପଣଙ୍କର ମତାମତ ଦିଅନ୍ତୁ।
ପ୍ରଥମେ ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିବା ଅର୍ଗାନାଇଜ ଭାଇମାନଙ୍କୁ ମୁଁ ଆଗ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ସେମାନଙ୍କ ବହୁତ ପ୍ରଚେଷ୍ଟା, ମାନେ ବହୁତ ସଫଳତାର ସହିତ ସେ ଏଇ ଟୁର୍ଣ୍ଣାମେଣ୍ଟଟି କରିଥିଲେ ଏବଂ ଦୁଇ ଦଳ ଆମର ଜରଡ଼ା ଏବଂ କଳିଙ୍ଗା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବହୁତ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ବହୁତ ଭଲ ଖେଳିଥିଲେ। ଆମ ଚେଷ୍ଟା କରିଥିଲୁ ଆଜି ଆମେ 150 ସ୍କୋର କରିବା ପାଇଁ, ଆମର ବହୁତ ଟାର୍ଗେଟ୍ ଥିଲା, କିନ୍ତୁ ଟିକେ ଖରାପ ପ୍ରଦର୍ଶନ ହୋଇଗଲା। 8ଟା 9ଟା ୱିକେଟ୍ ଖସି ପଡ଼ିବାରୁ ମୁଁ ପିଲାମାନଙ୍କୁ କହିଥିଲି, ଗେମ୍ ପ୍ଲାନ୍ ଥିଲା ଯେ ପିଲେ ଜଗି ରଖି ଖେଳ। ଆମର ଲାଷ୍ଟ ଯେଉଁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ କାଳିଆ ଏବଂ ସନ୍ତୋଷ ଭଲ 25-30 ରନ୍ ଯୋଗ କରିଥିଲେ। ଫଳରେ ଆମର 127 ରନ୍ ଟାର୍ଗେଟ୍ ହେଇଗଲା। ତାପରେ ପିଲାମାନଙ୍କୁ ବି ମୁଁ କହିଦେଲି, ଦେଖ ପିଲେ, ଖେଳ କଥା କହିହେବନି, କିନ୍ତୁ ତୁମେ ବୋଲିଂ ଫିଲ୍ଡିଂ ବହୁତ ଭଲରେ କରିବ। ମୁଁ ବହୁତ ମୋତେ ଭଲ ଲାଗିଲା ଏଠିକାର ଅର୍ଗାନାଇଜର, ଆମର ଦୁଇ ଅମ୍ପାୟାର ବହୁତ ଯତ୍ନର ସହିତ ପିଲାମାନଙ୍କୁ ଗାଇଡ଼ ବି କରୁଥିଲେ ଏବଂ ଆମର ଏଠିକାର ଏମିତି ସବୁ ବର୍ଷ ଚାଲୁ ରହୁଥାଉ, ଭଗବାନ କରନ୍ତୁ, ଜଗନ୍ନାଥଙ୍କୁ ମୁଁ ଆଶା କରୁଛି ଯେ ଆଶାୟୀ ସରପଞ୍ଚ ତାଙ୍କର ଯିଏ ଅଛନ୍ତି ଭାଇ ଆମର, ସେ ବହୁତ ଯାହା ହଉ ତାଙ୍କୁ ସମସ୍ତେ ମାନେ ଆଉ ଏତିକି କଥା କହିବି, ବାଲିକିଆରୀ ଭାଇମାନେ, ଆପଣମାନଙ୍କୁ ଧନ୍ୟବାଦ। ସବୁବେଳେ ଏମିତି ଟୁର୍ଣ୍ଣାମେଣ୍ଟ ଜାରି ରହୁ ଆଉ ଆପଣମାନଙ୍କର ହସ ଖୁସିରେ ଏମିତି ଆମର ଖେଳ ଚାଲି ରହୁଥାଉ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।